ଜୟ ଜଗନ୍ନାଥ ଓଡ଼ିଶା। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଶୀଘ୍ର ହେବାକୁ ଯାଉଛି ଏ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ହଁ ଫ୍ରେଣ୍ଡସ୍, ଏ ଫେବୃଆରୀ ମାସ 19 ତାରିଖରୁ ଆରମ୍ଭ ହେଉଛି ଦଶମ ପରୀକ୍ଷା। ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷା ତଥା ଉଚ୍ଚଶିକ୍ଷା ପାଇଁ ହେଉଥିବା ପରୀକ୍ଷାମାନ ଗତ କେତେ ବର୍ଷ ହେବ ଅନେକ ତ୍ରୁଟି ତଥା ପ୍ରଶ୍ନପତ୍ର ଲିକ୍ ହୋଇ ବହୁ ସମସ୍ୟାମାନ ଦେଖାଯାଉଛି, ଯେଉଁଥିପାଇଁ ଜଣେ ପରୀକ୍ଷାର୍ଥୀ ତା'ର ଭବିଷ୍ୟତକୁ ନେଇକି ଦ୍ୱନ୍ଦ୍ୱରେ ରହୁଛି। ତେଣୁ ଏ ସମସ୍ୟାମାନଙ୍କୁ ଆଖି ଆଗରେ ରଖି ବର୍ତ୍ତମାନ ପରୀକ୍ଷାମାନଙ୍କରେ କଡ଼ା ବ୍ୟବସ୍ଥା କରିବାକୁ ସରକାର ନିର୍ଣ୍ଣୟ କରିଛନ୍ତି। ତେବେ ଏହି ଦଶମ ପରୀକ୍ଷାରେ ମଧ୍ୟ କପି ଏବଂ ପ୍ରଶ୍ନପତ୍ର ଲିକ୍କୁ ନେଇ ଅନେକ ଗାଇଡ଼ଲାଇନ୍ ଜାରି ହୋଇଛି। ଜେଲ୍ ଯିବା ଭଳି କଠୋର ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଚାଲନ୍ତୁ ଜାଣିବା ପରୀକ୍ଷାର ସମ୍ପୂର୍ଣ୍ଣ ସମୟ ସୂଚନା ତଥା ପରୀକ୍ଷା ବ୍ୟବସ୍ଥା ବିଷୟରେ। 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ଏଥର କପି ଏବଂ ପ୍ରଶ୍ନପତ୍ର ଲିକ୍ ଭଳି ତ୍ରୁଟିମାନଙ୍କୁ ରୋକିବା ପାଇଁ କଡ଼ା ବ୍ୟବସ୍ଥା କରାଯାଇଛି ବୋର୍ଡ଼ ପକ୍ଷରୁ। ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇଙ୍କ ସୂଚନା ଅନୁଯାୟୀ, ଏଥର ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା ହୋଇଛି। ଏହି ବର୍ଷ ପ୍ରାୟ 5,61,979 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ବୋର୍ଡ଼ ବିଶେଷ ଗୁରୁତ୍ୱ ଦେଇଛି। ଏଥିପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଛି, ଯେଉଁଠାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷାରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ଼୍ ଓ ୱାଟରମାର୍କ ବ୍ୟବହାର କରାଯାଇଛି, ଯାହା ମାଧ୍ୟମରେ ପ୍ରଶ୍ନପତ୍ର ପ୍ରଘଟ ହେଲେ ସହଜରେ ଚିହ୍ନଟ ହୋଇପାରିବ। ନୋଡାଲ ସେଣ୍ଟରମାନଙ୍କୁ ପ୍ରଶ୍ନପତ୍ର ପଠାଯିବା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। 17 ତାରିଖ ମଧ୍ୟରେ ସମସ୍ତ ଜିଲ୍ଲାର ନୋଡାଲ ସେଣ୍ଟରମାନଙ୍କୁ ପ୍ରଶ୍ନପତ୍ର ଯିବା ଶେଷ କରିବାକୁ ନିର୍ଦ୍ଦେଶ ରହିଛି। 322ଟି ନୋଡାଲ ସେଣ୍ଟର ମଧ୍ୟରୁ ମାଓ ପ୍ରଭାବିତ ଅଞ୍ଚଳରେ 17ଟି ଥାନାରେ ନୋଡାଲ ସେଣ୍ଟର ରହିଛି। ତେଣୁ ନିଶ୍ଚିତ କରାଯାଇଥିବା ରୁଟ୍ ମାଧ୍ୟମରେ ହିଁ ସମସ୍ତ ନୋଡାଲକୁ ପ୍ରଶ୍ନପତ୍ର ଯିବ। କପି ରୋକିବା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ସିଧା ପ୍ରସାରଣ ବ୍ୟବସ୍ଥା ରହିଛି ଏବଂ 37ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ଜିଲ୍ଲାର ଡିଇଓ, ଶିକ୍ଷାଧିକାରୀମାନେ 72ଟି ସ୍କ୍ୱାଡ୍ ଗଠନ କରିବେ। ସେମିତି ଜିଲ୍ଲାପାଳମାନେ ଅନ୍ୟ ସ୍କ୍ୱାଡ୍ ଗଠନ କରିବେ ଏବଂ କପି ଧରାପଡ଼ିଲେ ଉକ୍ତ ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡ ସହ ଜରିମାନା ବ୍ୟବସ୍ଥା କରାଯାଇଛି। କୁହାଯାଉଛି ଯେ 5 ବର୍ଷ ଜେଲ୍ ସହ 10 ଲକ୍ଷ ଜରିମାନା ରହିଛି। ପରୀକ୍ଷା ପରିଚାଳନା ପାଇଁ ବୋର୍ଡ଼ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍, ସଂସ୍କୃତ ମାଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକାସାଙ୍ଗେ ଅନୁଷ୍ଠିତ ହେବ। ଏହି ବର୍ଷର ପରୀକ୍ଷା ସୂଚୀ ରହିଛି। 19 ଫେବୃଆରୀରେ ପ୍ରଥମ ଭାଷା ସାହିତ୍ୟ ରହିଛି, 21 ଫେବୃଆରୀରେ ଇଂରାଜୀ, 23 ଫେବୃଆରୀରେ ହିନ୍ଦୀ ବା ସଂସ୍କୃତ, 25 ଫେବୃଆରୀରେ ବିଜ୍ଞାନ, 27 ଫେବୃଆରୀରେ ସାମାଜିକ ବିଜ୍ଞାନ ଏବଂ 2 ମାର୍ଚ୍ଚରେ ଗଣିତ ବିଷୟ ରହିଛି। ପରୀକ୍ଷା ସମୟ: ସମସ୍ତ ପରୀକ୍ଷା ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହେବ, 2.5 ଘଣ୍ଟା ଏବଂ ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ। ଅର୍ଥାତ୍ ଗଣିତ ବିଷୟ ପାଇଁ 9ଟାରୁ 11ଟା 45 ପର୍ଯ୍ୟନ୍ତ ସମୟ ଦିଆଯିବ। ଏହା ଥିଲା ଫ୍ରେଣ୍ଡସ୍, 10th ପରୀକ୍ଷାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେନି।